Welcome to my channel. ମୁଁ ରଶ୍ମିତା ପ୍ରମାଣିକ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟିଏ ଭେଜ୍ ରେସିପି ସେୟାର କରିବି। ରେସିପି ଦେଖି ତ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ବେଙ୍ଗନ ମସଲା ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ ବହୁତ ମାତ୍ରାରେ, କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ତୁରନ୍ତ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚାଇ ଦେବ। ଏହି ରେସିପି ବନେଇବା ବହୁତ ଇଜି ଆଉ ଇଏ ବହୁତ ସିମ୍ପଲ୍ ପ୍ରୋସେସ୍ରେ ବନେଇ ହେଉଛି। ଥରେ ମୋ ଏଇ ବନେଇବା ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତୁ ଓ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆସନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଏଠି ମୁଁ ଦୁଇଟି ବଡ଼ ବେଙ୍ଗନକୁ ଭଲ ଭାବରେ ଧୋଇ ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କଟ୍ କରି ରଖିନେଇଛି। ଗୋଟେ ବଡ଼ ପିଆଜକୁ ଚପ୍ କରାହେଇଛି, ଏକ ବଡ଼ ଟମାଟୋକୁ ଚପ୍, ହାଫ୍ ଚାମଚ ଗୋଟା ଜିରା, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଫ୍ରେଶ୍ ଦହି, 4 ଚାମଚ ସୋରିଷ ତେଲ, ଗୋଟା ମସଲାରେ 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ। ଏଠି କିଛି ଡ୍ରାଏ ମସଲା ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ, ଏବେ ଆମେ ବନେଇବା ପ୍ରୋସେସ୍ ଦେଖିନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଢ଼େଇ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ 2 ଚାମଚ ଅଏଲ୍ ଏଡ଼୍ କରିନେବି। ସେ ଟିକେ ଗରମ ହେଇ ଆସିଲା ପରେ କଟା ହେଇଥିବା ବେଙ୍ଗନକୁ ଏଠି ମୁଁ ଏଡ଼୍ କରିନେବି। ଏହାକୁ କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଏହାକୁ ଫ୍ରାଏ କରିବି। ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଏମିତି ଫ୍ରାଏ କରିନେଇଛି। ଏମିତି ଗୋଟା ଗୋଟା ରହିବା ଦରକାର। ଦେଖନ୍ତୁ, ଏବେ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଲି। ଏବେ ସେ ସେମ୍ କଢ଼େଇରେ ବାକି ଥିବା ଅଏଲ୍କୁ ମୁଁ ଏଠି ଆଡ଼୍ କରିନେବି। ସେଥିରେ ହାଫ୍ ଚାମଚ ଗୋଟା ଜିରା, ଗୋଟା ମସଲା ଏଡ଼୍ କରି ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିନେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିନେଉଛି। ଏବେ କଟା ହେଇଥିବା ପିଆଜକୁ ଏଠି ଆଡ଼୍ କରିଦେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ମୋର ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ କଟା ହେଇଥିବା ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି, ଯାହାଫଳରେ ମୋର ଟମାଟୋଟି ବି ସିଝିଯିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ବି ଅନୁଯାୟୀ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ୟାକୁ ମୁଁ କଭର୍ କରିନେବି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ଯାହାଫଳରେ ମୋ ଟମାଟୋ ମସଲା ଭଲ ଭାବରେ ଟିକେ ହେଇଯିବ। ଏବେ ଦେଖନ୍ତୁ, 1 ମିନିଟ୍ ହେଇ ଆସିଲାଣି। ଏବେ ମୁଁ କଭରକୁ ବାହାର କରିନେଉଛି ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏବେ ରଖାହେଇଥିବା ଡ୍ରାଏ ମସଲାକୁ ମୁଁ ଏଠି ଆଡ଼୍ କରିଦେବି ସବୁ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିନେବି, ଯାହାଫଳରେ ଯେଉଁ ମସଲା ଗୁଡ଼ାକୁ ଆଡ଼୍ କରିଛି ସେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ୟାକୁ ମୁଁ କଭର୍ କରିନେବି। କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କରିକି ରଖିନେବି, ଯେତେ ପର୍ଯ୍ୟନ୍ତ ମସଲାରେ ତେଲ ନ ଛାଡ଼ିବ। ଏବେ ଦେଖନ୍ତୁ, 2 ମିନିଟ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି, ମସଲା ପୁରା ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ୟାକୁ ଟିକେ ମିକ୍ସ କରିନେବି ଖଡ଼ିକା ସାହାଯ୍ୟରେ। ଏବେ ଏଥିରେ ମୁଁ 1 ଚାମଚ ଦହି ଆଡ଼୍ କରିବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏବଂ ଭଲ ଭାବରେ ମିକ୍ସ କରିନେଲି। ଏବେ ୟାକୁ ମୁଁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବି। ଏବେ ଦେଖନ୍ତୁ, ହାଫ୍ ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ବାହାର କରିନେଉଛି। ଇଏ ବି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଭଜା ହେଇଥିବା ବେଙ୍ଗନକୁ ଏଥିରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତି ମସଲା ସହିତ ସେ ଭଲ ଭାବରେ ମିକ୍ସ ହେଇଯିବ। ଇଏ ବହୁତ କମ୍ ଟାଇମ୍ ଭିତରେ ବନେଇ ହେଉଛି। ଆପଣମାନେ ଥରେ ବନାନ୍ତୁ। ଏବେ ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିନେବି। ଆପଣମାନେ ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିପାରିବେ। ଏଠି ମୁଁ ଅଳ୍ପ ପାଣି ଆଡ଼୍ କରିକି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ୟାକୁ ମୁଁ କଭର୍ କରିନେଉଛି। ହାଫ୍ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ କଭର୍ କରିନେଲି। ମୋର ହାଫ୍ ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ ବାହାର କରିନେଉଛି। ତାକୁ ଭଲ ଭାବରେ ଟିକେ ଖଡ଼ିକା ସାହାଯ୍ୟରେ ଗୋଳେଇ ଦେଉଛି। କଭର୍ କରିନେଲି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ମୋର ରେଡ଼ି ହେଇଗଲା ବେଙ୍ଗନ ମସଲା। ଏହାକୁ ଆପଣମାନେ ଗରମ ଗରମ ଭାତ କି ରୁଟି ସହିତ ଆରାମସେ ଖାଇପାରିବେ। ଥରେ ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଖାଇବା। ଥରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଦେଖିବା ଟାଇମ୍ରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ତୁରନ୍ତ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚାଇଦେବ। ଧନ୍ୟବାଦ।